ଲାଷ୍ଟ କ୍ଲାସ୍ ଦଶମ ଶ୍ରେଣୀରେ ଆମେ ପଢ଼ିଥିଲେ ରାଜନୀତି ବିଜ୍ଞାନର ଭାରତର ଯେଉଁ ଗଣତନ୍ତ୍ର, ନିର୍ବାଚନ ପ୍ରକ୍ରିୟା, ନିର୍ବାଚନ ଆୟୋଗ। ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ ନା ଭାରତ ନିର୍ବାଚନର ବିଶେଷତ୍ୱ ବିଷୟରେ ଆମେ ପଢ଼ିଥିଲେ। ଏବେ ଆମେ ପଢ଼ିବା ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ ବିଷୟରେ ପଢ଼ିବା। ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ କ'ଣ? ଆମେ ଜାଣିଛେ ଆମର ଭାରତର ନିର୍ବାଚନ ମଣ୍ଡଳୀ ସଦସ୍ୟ ସଂଖ୍ୟା ରହୁଛି ଟୋଟାଲ 543। ଏଇ ଯେଉଁ 543 ନିର୍ବାଚନ ମଣ୍ଡଳୀ ନିର୍ବାଚନ ସଦସ୍ୟ ସଂଖ୍ୟା ଯେଉଁ ରହିଲା, ଲୋକସଭା ଆସନ ସଂଖ୍ୟା ରହିଲା, ତାହାକୁ ଗୋଟେ ନିର୍ଦ୍ଦିଷ୍ଟ ଜନସଂଖ୍ୟାକୁ ଆଧାର କରିକି ନିର୍ବାଚନ ମଣ୍ଡଳୀ ଗଠନ କରିଛି। ଏ ନିର୍ବାଚନ ମଣ୍ଡଳୀ କିଏ କର? ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ ଆୟୋଗ ଦ୍ୱାରା ହିଁ ସୀମା ନିର୍ଦ୍ଧାରଣ କରାଯାଇପାରିବ ଗୋଟେ ଜନସଂଖ୍ୟାକୁ ଆଧାର କରିକି। ପ୍ରତ୍ୟେକ ରାଜ୍ୟରେ ଲୋକସଭା ଓ ବିଧାନସଭା ଯେଉଁ ଆସନ ସଂଖ୍ୟା ରହିଛି, ଜନସଂଖ୍ୟାକୁ ଆଧାର କରିକି ହିଁ ସ୍ଥିର କରାଯାଏ। ଯେମିତିକି ଆମ ଓଡ଼ିଶାର ବିଧାନସଭା ସଂଖ୍ୟା ହେଉଛି 147 ଓ ଲୋକସଭା ସଭ୍ୟ ସଂଖ୍ୟା ହେଉଛି 21। ମାନେ ପ୍ରତି ସାତୋଟି ବିଧାନସଭା ଆସନକୁ ଗୋଟିଏ ଲୋକସଭା ଆସନ। ଏଇଟା କ'ଣ ନା ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ ଆୟୋଗ ହିଁ କରିପାରିବେ। ଏଇ ଯେଉଁ ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ରହିଲା, ଆମର ଟୋଟାଲ ଓଡ଼ିଶାରେ ଯେଉଁ 147, ସବୁଠାରୁ କମ୍ ରହୁଛି ଦେବଗଡ଼ରେ, ଯେଉଁଟାକି ଗୋଟିଏ ମାତ୍ର ବିଧାନସଭା ଅଛି, ଓ ଗଞ୍ଜାମରେ ସବୁଠାରୁ ଅଧିକ 13ଟି ବିଧାନସଭା ଆସନ ସଂଖ୍ୟା ଅଛି। ତାପରେ ନେକ୍ସଟ ଆସିଲା ମତଦାତାଙ୍କର ପୂର୍ଣ୍ଣାଙ୍ଗ ତାଲିକା। ଠିକ୍ ଅଛି, ପୂର୍ଣ୍ଣାଙ୍ଗ ତାଲିକା କ'ଣ ନା ଗୋଟେ ଆମର ଦେଖ, ଆମେ ସାଧାରଣତଃ ଭୋଟ କେତେ 18 ବର୍ଷରୁ ଉର୍ଦ୍ଧ୍ୱରେ ହିଁ ସେମାନେ ଭୋଟ ଦେଇଥାନ୍ତି। ହେଲେ ଯେଉଁମାନଙ୍କର ନାମ ଗୋଟିଏ ଭୋଟର ଲିଷ୍ଟରେ ଥିବ, ସେମାନେ ହିଁ ଭୋଟ ଦେଇପାରିବେ ଓ ଯେଉଁମାନଙ୍କର ମୃତ୍ୟୁ ହୋଇଯାଇଥିବ, ସେମାନଙ୍କର ଭୋଟର ତାଲିକାର ଲିଷ୍ଟରୁ କାଢ଼ି ଦିଆଯିବ ଓ ଯେଉଁମାନେ 18 ବର୍ଷରୁ ଆଗକୁ ଆସିବେ, ସେମାନଙ୍କର ନାମ ଏହି ମତଦାତାଙ୍କର ତାଲିକାରେ ଆସିବ। ତ ନେକ୍ସଟ ଆମେ ପଢ଼ିବା ନିର୍ବାଚନ କାର୍ଯ୍ୟକ୍ରମ ଘୋଷଣା ଏବଂ ରିଟର୍ଣ୍ଣିଂ ଅଫିସର ଓ ନିର୍ବାଚନ ପ୍ରକ୍ରିୟାରେ ସମ୍ପୃକ୍ତ ଅନ୍ୟ କର୍ମଚାରୀମାନଙ୍କୁ ନିଯୁକ୍ତି କିପରି ଦିଆଯାଏ। ଏଇ ଯେଉଁ ରହିଲା ନିର୍ବାଚନ କାର୍ଯ୍ୟକ୍ରମ ଘୋଷଣା କିପରି ହୋଇଥାଏ? ରାଷ୍ଟ୍ରପତିଙ୍କର ନିର୍ଦ୍ଦେଶ କ୍ରମେ ହିଁ ନିର୍ବାଚନ ଆୟୋଗ ନା କ'ଣ କରିବେ ନା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହିତ ବିଚାର ବିମର୍ଶ କରି ନିର୍ବାଚନ ତାରିଖ ଘୋଷଣା କରନ୍ତି। ଯେମିତିକି ଲୋକସଭା ନିର୍ବାଚନ ରହିଲା ଓ ରାଜ୍ୟରେ ବିଧାନସଭା ଆସନ ରହିଲା, ଏସବୁ କ'ଣ ନା କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ସହିତ ବିଚାର ବିମର୍ଶ କଲା ପରେ ହିଁ ଯାଇକି ଗୋଟେ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଏ। ଯେପରିକି ରାଜ୍ୟରେ କ'ଣ ନା ରାଜ୍ୟପାଳଙ୍କ ସହିତ ବିଚାର ବିମର୍ଶ କରି ଗୋଟେ ତାରିଖଟି ଘୋଷଣା କରାଯାଇଥାଏ। ହେଲେ ଏଇ ଯେଉଁ ରହିଲା, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ରିଟର୍ଣ୍ଣିଂ ଅଫିସର ରହିବେ। ରିଟର୍ଣ୍ଣିଂ ଅଫିସର କିଏ ନା ସେଇ ଜିଲ୍ଲାର ଜିଲ୍ଲାପାଳ ଗୋଟେ ରିଟର୍ଣ୍ଣିଂ ଅଫିସର ଭାବରେ ନିଯୁକ୍ତି ହୋଇଥାନ୍ତି ନା କ'ଣ ଲୋକସଭା ନିର୍ବାଚନ ପାଇଁ। ଠିକ୍ ସେହିପରି ଉପଜିଲ୍ଲାପାଳ କେମିତି ନା ବିଧାନସଭା ପାଇଁ ରିଟର୍ଣ୍ଣିଂ ଅଫିସର ରୂପେ ନିଯୁକ୍ତି ହୋଇଥାନ୍ତି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ପାଇଁ ଜଣେ ରିଟର୍ଣ୍ଣିଂ ଅଫିସର ଓ ତିନି ଜଣ ନିରପେକ୍ଷ ପରିଦର୍ଶକଙ୍କୁ ନିର୍ବାଚନ ଆୟୋଗ ନିଯୁକ୍ତି କରନ୍ତି ଓ ନିର୍ବାଚନ ପରିଚାଳନା ପାଇଁ ପ୍ରିଜାଇଡ଼ିଂ ଅଫିସର ଓ ପୋଲିଂ ଅଫିସରମାନଙ୍କୁ ମଧ୍ୟ ନିଯୁକ୍ତି କରାଯାଏ। ନିର୍ବାଚନ ଆୟୋଗଙ୍କ ଦ୍ୱାରା ପ୍ରତ୍ୟେକ ରାଜ୍ୟରେ ଜଣେ ବରିଷ୍ଠ ପ୍ରଶାସନିକ ସେବା ମୁଖ୍ୟ ନିର୍ବାଚନ ଅଧିକାରୀ ରୂପେ ନିଯୁକ୍ତି ହୁଅନ୍ତି। ଏ ତ ଗଲା କ'ଣ ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ, ମତଦାତାଙ୍କ ପୂର୍ଣ୍ଣାଙ୍ଗ ତାଲିକା, ନିର୍ବାଚନର କାର୍ଯ୍ୟକ୍ରମ ଘୋଷଣା। ନେକ୍ସଟ ପଢ଼ିବା ପ୍ରାର୍ଥୀ ମନୋନୟନ, ନାମାଙ୍କନ ପତ୍ର ଦାଖଲ ଓ ଅମାନତ ଅର୍ଥ ରାଶି ଦାଖଲ ବିଷୟରେ ପଢ଼ିବା। ପ୍ରାର୍ଥୀ ମନୋନୟନ। ପ୍ରାର୍ଥୀ ମନୋନୟନ କିପରି ହୋଇଥାଏ? ଗୋଟେ ନିର୍ବାଚନ, ସାଧାରଣ ନିର୍ବାଚନ, ଯେଉଁଟାକି ଲୋକସଭା ନିର୍ବାଚନ, ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ମନୋନୟନ ପାଇଁ ଗୋଟେ ବୟସ ସୀମା ରହିଛି, ଯେଉଁଟାକି 25 ବର୍ଷ। 25 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଜଣେ ପ୍ରାର୍ଥୀ ମନୋନୟନ କରିପାରିବ। ନେକ୍ସଟ ରହିଲା ନାମାଙ୍କନ ପତ୍ର ଦାଖଲ। ପ୍ରାର୍ଥୀଟି ଯେତେବେଳେ ମନୋନୟନ ହେଲା ପରେ ତାର ନାମାଙ୍କନ ପତ୍ର ଦାଖଲ କରିବ, ସେ ତାର ପୁଙ୍ଖାନୁପୁଙ୍ଖ ସେହି ନାମାଙ୍କନ ପତ୍ରରେ ଦାଖଲ କରିବ। ତା ସହିତ ନିଜର ଗୋଟେ ସହମତ ଅଧିକାରୀ ଜଣେ ଥିବା ଦରକାର ଆଉ ନିଜର ସ୍ୱ ସାକ୍ଷର ଗୋଟେ ରହିବା ଦରକାର। ଆଉ ତା ପୂର୍ବରୁ ଜଣେ ନା କ'ଣ ପ୍ରତ୍ୟେକ ପ୍ରାର୍ଥୀ ନାମାଙ୍କନ ପତ୍ର ପୂର୍ବରୁ ନିଜର ଆୟର ପରିମାଣ ଏବଂ ଫୌଜଦାରୀ ମୋକଦ୍ଦମାର ସୂଚନା ଦେବାର ରହିଛି। ଜଣେ ପ୍ରାର୍ଥୀ ଚାହିଁଲେ ସେ ନିର୍ଦ୍ଦଳୀୟ ମଧ୍ୟ ସେ ଲଢ଼ିପାରିବ। ନେକ୍ସଟ ରହିଲା ଅମାନତ ଅର୍ଥ ରାଶି ଦଖଲ। ଯଦି ଜଣେ ପ୍ରାର୍ଥୀ ମନୋନୟନ ନିର୍ବାଚନରେ ଲଢ଼ିବାର ଅଛି, ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ସେ ନିର୍ବାଚନ ଆୟୋଗକୁ ଦାଖଲ କରିବ। ଯଦି ସେ ନିର୍ବାଚନ ପରେ ଯଦି ଗୋଟେ ସାଧାରଣତଃ ଏକ ଷଷ୍ଠାଂଶ ଭୋଟ ସେ ଯଦି ପାଇନଥାଏ, ତାହେଲେ ତାର ଅମାନତ ଅର୍ଥ ରାଶି ହରେଇବ। ନେକ୍ସଟ ରହିଲା ନାମାଙ୍କନ ପତ୍ରର ଯାଞ୍ଚ। ନିର୍ବାଚନ ଆୟୋଗ ସେଇ ଯେଉଁ ପ୍ରାର୍ଥୀ ମନୋନୟନ କରିଥିବ, ତାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବାର ଦାୟିତ୍ୱ କାହାର ନା ନିର୍ବାଚନ ଆୟୋଗର ରିଟର୍ଣ୍ଣିଂ ଅଫିସରଙ୍କର ମୁଖ୍ୟତଃ ଦାୟିତ୍ୱ ରହିବ। ସେ ପ୍ରାର୍ଥୀଙ୍କର ନାମାଙ୍କନ ଯେଉଁ ରହିଛି, ସେଟା ଠିକ୍ଠାକ୍ ରହିଛି ନା ନାହିଁ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଓ ଚୂଡ଼ାନ୍ତ ନାମ ତାଲିକା ଘୋଷଣା। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଓ ଚୂଡ଼ାନ୍ତ ନାମ ତାଲିକା ଘୋଷଣା। ଯଦି ଜଣେ ପ୍ରାର୍ଥୀ ଚାହିଁଲେ ସେ ତାର ନାମ ଚୂଡ଼ାନ୍ତ ଯେଉଁ ଲିଷ୍ଟ ଥିବ, ତାକୁ ସେ ତାର ନାମ ପ୍ରତ୍ୟାହାର ମଧ୍ୟ କରିପାରିବ। ଶେଷରେ ରିଟର୍ଣ୍ଣିଂ ଅଫିସର ନା କ'ଣ କରିବେ ନା ଭୋଟର ତାଲିକାରେ ଗୋଟେ ନୂତନ ଲିଷ୍ଟ ଜାରି କରିବେ, କିଏ ଅଛନ୍ତି କି ନାହିଁ ନିର୍ବାଚନରେ ଲଢ଼ିବା ପାଇଁ। ନେକ୍ସଟ ରହିଲା ନିର୍ବାଚନ ସଂକେତ ପ୍ରଦାନ। ନିର୍ବାଚନ ସଂକେତ ପ୍ରଦାନ କିଏ ଦେଇଥାନ୍ତି ନା ନିର୍ବାଚନ ଆୟୋଗ ନିର୍ବାଚନ ସଂକେତ ପ୍ରଦାନ କରିଥାଏ। ନିର୍ବାଚନ ପ୍ରଚାରର ଅଭିଯାନ। ପ୍ରତ୍ୟେକ ରାଜନୈତିକ ଦଳ ଚୂଡ଼ାନ୍ତ ନାମ ଘୋଷଣା ପରେ ଦଳର ନିର୍ବାଚନ ଇସ୍ତାହାର ପ୍ରକାଶ କରନ୍ତି। ବିଭିନ୍ନ ବିଜ୍ଞାପନ ମାଧ୍ୟମରେ, ଦୂରଦର୍ଶନର ବିତର୍କ ମାଧ୍ୟମରେ, ସମ୍ବାଦପତ୍ରରେ, ବାର୍ତ୍ତା, ସାଧାରଣ ସଭାରେ, ର୍ୟାଲିର ବ୍ୟବସ୍ଥା ମାଧ୍ୟମରେ ନିର୍ବାଚନ ପ୍ରଚାର କରିଥାନ୍ତି। ପ୍ରତ୍ୟେକ ଦଳ ଏଭଳି ଭାବରେ କାର୍ଯ୍ୟ କରିଥାନ୍ତି। ଆଉ ନିର୍ବାଚନ ପ୍ରଚାରର ଯେଉଁ ଅଭିଯାନ, ମତଦାନ ପାଇଁ ନିର୍ଦ୍ଧାରିତ ଦିନ, ଯେଉଁ ଦିନ ମତଦାନର ବ୍ୟବସ୍ଥା ରହିଛି, ଠିକ୍ ତା'ର 48 ଘଣ୍ଟା ପୂର୍ବରୁ, ଅର୍ଥାତ୍ 2 ଦିନ ପୂର୍ବରୁ ତା'ର ପ୍ରଚାରଟା ବନ୍ଦ ହୋଇଥାଏ। ଆଉ ଏଇ ଯେଉଁ ନିର୍ବାଚନ ପ୍ରଚାର ଥାଏ, ତାହାକୁ 15 ଦିନ ସମୟ ମିଳିଥାନ୍ତି ଗୋଟେ ରାଜ ମିଳିଥାଏ। ଗୋଟେ ରାଜନୈତିକ ଦଳ ତାର ନିର୍ବାଚନ ପ୍ରଚାର ପାଇଁ କେତେ ଦିନ ସମୟ ମିଳିଥାଏ? 15 ଦିନ ପାଇଁ ସମୟ ମିଳିଥାଏ। ଠିକ୍ ରହିଲା ସେମିତି। ନେକ୍ସଟ ରହିଲା ଆଦର୍ଶ ଆଚରଣ ବିଧି। ନିର୍ବାଚନ ସମୟରେ ନିର୍ବାଚନ ଆୟୋଗ ଗୋଟେ ଆଦର୍ଶ ଆଚରଣ ବିଧି ଲାଗୁ କରିଥାଏ। ଏହି ନିର୍ବାଚନ ସମୟରେ ହିଂସାକୁ ରୋକିବା ପାଇଁ ଏହି ଆଦର୍ଶ ଆଚରଣ ବିଧି ଲାଗୁ କରିଥାଏ କିଏ? ନିର୍ବାଚନ ଆୟୋଗ। ଯଦି କୌଣସି ରାଜନୈତିକ ଦଳ ଏହି ଆଦର୍ଶ ଆଚରଣ ବିଧି ଭଙ୍ଗ କରନ୍ତି, ତାହେଲେ ତାଙ୍କୁ ନିର୍ବାଚନ ଆୟୋଗ ଦଣ୍ଡିତ କରିଥାଏ। ଏହି ପ୍ରଚାର ସମୟରେ ରାଜନୈତିକ ଦଳ କୌଣସି ପୂଜାସ୍ଥଳ କିମ୍ବା ଦେବୀ ପୀଠକୁ ସେମାନେ ଯାଇପାରିବେ ନାହିଁ। ନେକ୍ସଟ ରହିଲା ମତଦାନ ବ୍ୟବସ୍ଥା। ମତଦାନ ବ୍ୟବସ୍ଥା। ନିର୍ବାଚନ ଆୟୋଗ ନିର୍ବାଚନ ତାରିଖ ଘୋଷଣା କରିବା ପରେ ନିର୍ବାଚନର ମତଦାନ ପ୍ରକ୍ରିୟାକୁ କିଭଳି ଭାବରେ ଗୋଟେ ତ୍ରୁଟିଶୂନ୍ୟ ବା ସୁଗମ କରିବ, ସେଥିପ୍ରତି ସେ ଧ୍ୟାନ ଦେବ। ସେଥିପାଇଁ ତା'ର ବିଭିନ୍ନ କେନ୍ଦ୍ରମାନ ସ୍ଥାପନ କରିଛି ନା ସେ କେନ୍ଦ୍ରମାନ ସାଧାରଣତଃ ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କୁ ସ୍ଥାପିତ କରିଥାନ୍ତି। ଦୁଇଟି ମତଦାନ କେନ୍ଦ୍ର ମଧ୍ୟରେ ଦୂରତା ପ୍ରାୟ 1 କିଲୋମିଟରରୁ କମ୍ ଥାଏ ଓ ପ୍ରତ୍ୟେକ ମତଦାନ କେନ୍ଦ୍ର, ଯେଉଁ ମତଦାନ କେନ୍ଦ୍ରମାନେ ରହିଲା, ସେଠାରେ 700ରୁ 800 ମତଦାତା ନିଜର ମତଦାନ ବ୍ୟବସ୍ଥା କରାଯାଇଥାଏ। 700ରୁ 800 ଜଣ ହିଁ କେବଳ ତାଙ୍କର ଭୋଟର ମତଦାତା ଦେଇପାରିବେ। ଆଉ ମତଦାନ କେନ୍ଦ୍ର ଠାରୁ 100 ମିଟର ମଧ୍ୟରେ କୌଣସି ଦୂରତା କୌଣସି ପ୍ରକାର ନିର୍ବାଚନ ପ୍ରଚାର ନିଷିଦ୍ଧ। କୌଣସି ପ୍ରକାର ନିର୍ବାଚନ ପ୍ରଚାର ସେମାନେ କରିପାରିବେନି 100 ମିଟର ମଧ୍ୟରେ। ଆଉ ଏ ଯେଉଁ ରହିଲା ମତଦାନ ସମୟ ସୀମା ନିର୍ଦ୍ଧାରଣ, ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ଅପରାହ୍ନ 5ଟା ମଧ୍ୟରେ ନିର୍ଦ୍ଧାରିତ ହୋଇଥାଏ। ଆଉ ଏଇ ଯେଉଁ ମତଦାନ ହୋଇଥାଏ, ଆମ ଯେଉଁ ଡାହାଣ ହାତର ବିଶି ଆଙ୍ଗୁଠି, ମାନେ ଦ୍ୱିତୀୟ ଆଙ୍ଗୁଠିରେ ଗୋଟେ କାଳି ଚିହ୍ନ ଦିଆଯାଏ, ଭୋଟ ଦିଆଯାଇଥାଏ। ଆଉ ଏଇ ଯେଉଁ ଭୋଟଟା ରହିଲା କେଉଁଠି? EVM machine, electronic voting ମେସିନ୍ରେ ସ୍ଥିର ହୋଇ ରହିଥାଏ। ମତଦାନ ବ୍ୟବସ୍ଥା ପରେ ସିଦ୍ଧମତ ଗଣତି ଓ ଚୂଡ଼ାନ୍ତ ଫଳାଫଳ। ଆଉ ଏହାପରେ ଯେତେବେଳେ ଗଣତି କରାଯାଏ, ଏହାକୁ ଯେଉଁ ବିଜୟ ପ୍ରାର୍ଥୀଙ୍କୁ ସାର୍ଟିଫିକେଟ୍ କିଏ? ରିଟର୍ଣ୍ଣିଂ ଅଫିସର ପ୍ରଦାନ କରନ୍ତି। ଯଦି ନିର୍ବାଚନ ସଂକ୍ରାନ୍ତୀୟ କୌଣସି ବି ତ୍ରୁଟି ଦେଖାଯାଇଥାଏ, ପ୍ରତ୍ୟେକ ସାଂସଦ ବା ଆମେ ଯେଉଁ କହିବା ବିଧାୟକ, ସେମାନେ ପ୍ରତ୍ୟେକ ରାଜ୍ୟରେ ସେମାନେ ଚାହିଁଲେ ରାଜ୍ୟ ଉଚ୍ଚ ନ୍ୟାୟାଳୟରେ ସେମାନଙ୍କର ମକଦ୍ଦମା ଦାୟର କରିପାରିବେ। ଯଦି ସେଠାରେ ନ୍ୟାୟ ମିଳିପାରିଲା ନାହିଁ, ତାହେଲେ ସର୍ବୋଚ୍ଚ ନ୍ୟାୟାଳୟରେ ସେମାନଙ୍କର ମକଦ୍ଦମା ଦାୟର କରିପାରିବେ। ତ ଏ ତ ଗଲା ନିର୍ବାଚନ ପ୍ରକ୍ରିୟା, ନିର୍ବାଚନ ମଣ୍ଡଳୀ ଆୟୋଗର ଯେଉଁ ମତଦାନ ବ୍ୟବସ୍ଥା ସବୁ ରହିଲା। ତ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ନିର୍ବାଚନ ଆୟୋଗ ବିଷୟରେ, ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା।